ସୋମବାର ଘରେ ଆଜି ଆଣି ପୁରେଇଲେ ବତକ ଅଣ୍ଡା। ମମି ଆଜି ଏସବୁ ଜିନିଷ ଦେଖି ତାଙ୍କ ଚଣ୍ଡୀ ରୂପ ଅବତାରଣ କରିଛନ୍ତି। ଆଜି ତ ପକ୍କା ଏ ଦି ଜଣ ଘରୁ ବାହାରିବେ, ତା ସହ ଦିଅରଙ୍କ ମାଡ଼। ଏଠି ସିନା ଆପଣମାନେ ଦେଖୁଛନ୍ତି ଆମେ ଦି ଜଣ ଝିଅକୁ ଖେଳଉଛୁ, ହେଲେ ତା ଆଗରୁ ଆମ ଘରେ ଗୋଟେ ମହାଭାରତ ହେଇସାରିଛି। ସେଥିଲାଗି ମମି ଆଜି ଦୁଇଥର ଶାଢୀ ଚେଞ୍ଜ କରୁଛନ୍ତି, କେବଳ ମୋ ସ୍ୱାମୀ ଆଉ ଦିଅରଙ୍କ ପାଇଁ। ଦି ଜଣଙ୍କ ମୁହଁରେ ଟିକେ ବି ଲାଜ ନାହିଁ, ସବୁବେଳେ କିଛି ନା କିଛି କରୁଛନ୍ତି ଆଉ ମମିଙ୍କ ଠାରୁ ସୋଦା ଶୁଣୁଛନ୍ତି। ଘରକୁ ଆଜି ପୁଳେ ଅଣ୍ଡା ନେଇ ଆସିଛନ୍ତି ଆଉ ମମିଙ୍କୁ ମତେ କହୁଛନ୍ତି କି ହଉଛି ବତକ ଅଣ୍ଡା। ଆମ ଦି ଜଣଙ୍କୁ ବି ଜଣା ନାହିଁ ଇଏ ବତକ ଅଣ୍ଡା କି ଆଉ କିଛି ଅଣ୍ଡା। ଆମେ ଦି ଜଣ ତ ସତ ଭାବିଦେଲୁ। ଆଉ ସେଠି ଆମ ମମିଙ୍କର ଆନ୍ସର ଆସୁଛି, ତମେ ଦି ଜଣ ହଉଛ ରାକ୍ଷସ, ସବୁ ଗିଳିଯିବ, ସେ ଅଣ୍ଡାକୁ ନେଇ ଫୋପାଡ଼, ନହେଲେ ଆଜି ଘରୁ ବାହାରିଯା। ଆଉ ଏଠି ନା ମୋ ସ୍ୱାମୀ ବଞ୍ଚିଗଲେ, ଦିଅରଙ୍କ ହାତରେ ଅଣ୍ଡା ଧରି ଦେଇ ସେ ଯାଇକି ରୁମ୍ ଭିତରେ। ଆଜି ସତରେ ବହୁତ ମଜା ହେଇଛି। ଏଇ କଥା ଲାଗି ଦିଅର ବି ବହୁତ ଛେଚା ଖାଇଛନ୍ତି ମମିଙ୍କ ଠାରୁ। ହଁ ସାଙ୍ଗମାନେ, ଆପଣ ମାନେ ମତେ ଆଗ ଭଳି ଆଉ ଭଲ ହିଁ ପାଉନାହାନ୍ତି। ମାତ୍ର ଅଳ୍ପ ସମୟ ବାହାର କରି ମତେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ, କାରଣ ମୁଁ ଆପଣ ମାନଙ୍କର ଢେର ସାରା ଭଲ ପାଇବା ପାଇଁ ହିଁ ଭିଡିଓ ବନଉଛି। ଆଉ ହଁ, ଏ ଭିଡିଓ କ୍ଲିପଟା ହଉଛି କାଲି ଇଭିନିଂ ର। ପୂଜା ଦିଦି, ସୁଟି ଦିଦି, ମୁଁ, ମମି, ଆମେ ଚାରି ଜଣ ବସି ଗୋଟେ ବଡ ଗସିପ୍ ଚଲେଇଛୁ। ଆମେ ଓଡିଆ ମାନେ ଆମର କୋଉ ଲେବୁଲର ଗସିପ୍ ଚାଲିଥିବ, ଆପଣ ମାନେ ଜାଣି ହିଁ ପାରୁଥିବେ।